ଆଜି ଆମେ ତିଆରି କରିବା ମାର୍କେଟରେ ମିଳୁଥିବା ଭଳି ଚକୋଲେଟ୍ ଆଇସ୍କ୍ରିମ୍, ଯାହାକୁ ବନାଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବିଲକୁଲ ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ପରି ଏହାର ଟେଷ୍ଟ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟିଏ ବାଉଲରେ 3 ଚାମଚ କୋକୋ ପାଉଡ଼ର ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା 1.5 ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ ଏହି କର୍ଣ୍ଣଫ୍ଲୋର୍ ଜାଗାରେ କଷ୍ଟାର୍ଡ଼ ପାଉଡ଼ରର ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଦେଇଦେବା କିଛି କ୍ଷୀର ଓ ଏହାକୁ ଭଲ ଭାବରେ ମିଶାଇ ଏହାର ଏକ ସ୍ଲରି ତିଆରି କରିନେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇ ଏକ ସ୍ମୁଥ୍ ସ୍ଲରି ତିଆରି କରିନେବା। ଏବେ ଏହା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଠିକ୍ ଏହିପରି। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରିବା। ଏହା ଗରମ ହେଲା ପରେ ଏଥିରେ ଦେଇଦେବା କ୍ଷୀର। ଏଠାରେ ମୁଁ ଅଧା ଲିଟର କ୍ଷୀରର ୟୁଜ୍ କରିଛି। ଆପଣ ଚାହିଁଲେ ଏହାର ମାତ୍ରା କମ୍ ବେଶୀ କରିପାରିବେ। କ୍ଷୀରକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। କ୍ଷୀର ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ତିଆରି କରି ରଖିଥିବା ସ୍ଲରିକୁ ଦେଇଦେବା ଏବଂ କ୍ଷୀର ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଟିବା ଆରମ୍ଭ ହୋଇଗଲାଣି, କିନ୍ତୁ ଏହା ଏବେ ଭଲ ଭାବରେ ଫୁଟି ନାହିଁ। ଏହାକୁ ଆମେ ଆଉ କିଛି ସମୟ ଫୁଟେଇବା। ଏହା ଦେଖନ୍ତୁ, ବହୁତ ପତଳା ଅଛି। ଏହାକୁ ଆମକୁ ଗାଢ଼ କରିବାକୁ ହେବ। ଏ ଦେଖନ୍ତୁ, ଏହା ଠିକ୍ ହୋଇଯାଇଛି ଏବଂ ଏତିକି ହିଁ ଆମକୁ ରଖିବାର ଅଛି। ଏହା ଥଣ୍ଡା ହେଲେ ଆହୁରି ମଧ୍ୟ ଗାଢ଼ ହୋଇଯିବ। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା ଓ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠାରେ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଥିରେ ଆମେ ପ୍ରଥମେ କ୍ଷୀରକୁ ଦେଇଦେବା। ଏଠାରେ ମୁଁ ନେଇଛି ଗୋଟିଏ କପ୍ ମିଲ୍କ ପାଉଡ଼ର। ମୁଁ ଏଠାରେ ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଚାହିଁଲେ କୌଣସି ବି ପାଉଡ଼ର ୟୁଜ୍ କରିପାରିବେ। ଏବେ ଆମେ ଏଠାରେ ନେଇଯିବା 1.5 କପ୍ ଗ୍ରାଇଣ୍ଡ କରି ରଖିଥିବା ଚିନି ବା ଚିନି ପାଉଡ଼ର। ଏଠାରେ ଗୋଟିଏ କପ୍ ମୁଁ ଅମୁଲ ଫ୍ରେଶ୍ କ୍ରିମ୍ର ୟୁଜ୍ କରିଛି। ଆପଣମାନେ ଚାହିଁଲେ କ୍ଷୀରର ସରକୁ ମଧ୍ୟ ଦେଇପାରିବେ ଏବଂ କଣ୍ଡେନ୍ସ ମିଲ୍କର ୟୁଜ୍ ମଧ୍ୟ କରିପାରିବେ। ଏଠାରେ ମୁଁ ଦେଇଦେଇଛି ଭ୍ୟାନିଲା ଏସେନ୍ସ। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠାରେ ମୁଁ ଦେଖନ୍ତୁ ଏହିପରି ଗୋଟେ ଟିଫିନ୍ ନେଇଛି। ଆପଣଙ୍କ ପାଖରେ ଯେମିତି ବି ଟିଫିନ୍ ଅଛି, ଏୟାରଟାଇଟ୍ ଟିଫିନ୍ ଆପଣ ନେଇଯିବେ ଏବଂ ସେଥିରେ ଆମେ ଏହାକୁ ଦେଇଦେବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ। ଆପଣଙ୍କ ପାଖରେ ଯଦି ଚୋକୋ ଚିପ୍ସ ଅଛି, ତାକୁ ମଧ୍ୟ ଦେଇଦେବେ, ବହୁତ ଟେଷ୍ଟ ଭଲ ଲାଗିବ। କିନ୍ତୁ ମୋ ପାଖରେ ନାହିଁ, ତେଣୁ ମୁଁ ଏଠାରେ କିଛି ଚକୋଲେଟ୍ ସିରପ୍ ଦେଇଦେଉଛି। ଏହାକୁ ଆମେ ଭଲ ଭାବରେ ବନ୍ଦ କରିଦେବା ଓ ଏହାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଠାରେ ମୁଁ 7ରୁ 8 ଘଣ୍ଟା ରଖିଦେଇଛି।
ମୋର ଆଇସ୍କ୍ରିମ୍ ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ତିଆରି ହୋଇଯାଇଛି, ପୁରା ମାର୍କେଟ ଭଳି। ଏବେ ଚାଲନ୍ତୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ବାହାର କରିବା। ଦେଖନ୍ତୁ, କେତେ କ୍ରିମି ତିଆରି ହୋଇଛି ଆମର ଆଇସ୍କ୍ରିମ୍ ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏ ଆଇସ୍କ୍ରିମ୍ ଉପରେ କିଛି ଚକୋଲେଟ୍ ସିରପ୍ ଦେଇ ଏହାକୁ ଡେକୋରେଟ୍ କରିନେବା। ଦେଖନ୍ତୁ, ଏବେ ଝଟପଟ ରେଡ଼ି ହେଇଗଲା ଆମର ମାର୍କେଟ ଭଳି ଚକୋଲେଟ୍ ଆଇସ୍କ୍ରିମ୍। ଏହାକୁ ପିଲାରୁ ବଡ଼ ସବେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି।